ଏହି ସେସନ୍ର PDF ଆପଣଙ୍କୁ digitalodisha.org ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଆଉ ଏଥିରେ କିଛି ଆମେ ପରସେଣ୍ଟେଜର କ୍ୱେଶ୍ଚନ୍ କଭର କରିଛେ, ଯେଉଁଟାକି ଆପଣଙ୍କର ପରୀକ୍ଷା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଏକ ଭଗ୍ନାଂଶରେ ଲବରେ 220% ବୃଦ୍ଧି ତଥା ହରରେ 150% ବୃଦ୍ଧି କରାଗଲେ ପରିଣାମୀ ଭଗ୍ନାଂଶ 4/5 ହୁଏ, ତାହେଲେ ମୂଳ ଭଗ୍ନାଂଶ କେତେ? କ୍ୱେଶ୍ଚନ୍ ବୁଝିହେଲା? ଆମେ କ'ଣ କରୁଛେ? ଲବରେ 220% ବୃଦ୍ଧି କରୁଛେ ତଥା ହରରେ 150% ବୃଦ୍ଧି କରୁଛେ। ଯଦି ପରିଣାମୀ ଭଗ୍ନାଂଶ 4/5 ହୁଏ, ତାହେଲେ ମୂଳ ଭଗ୍ନାଂଶ କେତେ ହେବ? ଏଇ କ୍ୱେଶ୍ଚନ୍ ଆପଣଙ୍କର ପୂର୍ବ ପରୀକ୍ଷାରେ ଆସିଥିଲା ଆଉ ସେ ଜାଗାରୁ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ଚାରିଟା ଅପସନ୍ ଦେଇଛି, 5/8, 3/5, 4/5 ଆଉ 5/6। ଆପଣ ଜାଣିଛନ୍ତି, ଲବ ରହୁଛି ଉପରେ ଆଉ ହର ରହୁଛି ତଳେ। ଓକେ, 220% ବୃଦ୍ଧି ମାନେ କ'ଣ? ଆଉ ଆପଣ ଜାଣିଛନ୍ତି, ଯେତେବେଳେ ଆମେ ପ୍ରତିଶତ ଡିସ୍କସ୍ କରିଥାଉ, ସେଥିରେ ଆପଣ 100 ଉପରେ କାଲକୁଲେସନ୍ ହେଇଥାଏ। ଠିକ୍ ଅଛି? 100 ଉପରେ କାଲକୁଲେସନ୍ ମାନେ ଏଠି 100 ଆମେ ଲେଖିପାରିଥାନ୍ତେ, କିନ୍ତୁ 220% ବୃଦ୍ଧି ଦେଇଛି ମାନେ ଆମେ କ'ଣ କରିପାରିବା? 100ରେ ଆମେ କ'ଣ ମିଶାଉଛୁ? 220 ମିଶାଇବା, ତାହେଲେ 320 ଆସିଯିବ। ସେମିତି ହରରେ କ'ଣ କରୁଛୁ ଆମେ? 100 ପ୍ଲସ୍ 150 କଲେ 250 ଆସିଯାଉଛି। ଠିକ୍ ଅଛି? ତାର ପରିମାଣୀ ଭଗ୍ନାଂଶ କେତେ ହେଉଛି? 4/5 ହେଉଛି। ଠିକ୍ ଅଛି? 100 ଉପରେ ବୃଦ୍ଧି, ସେଥିପାଇଁ ଆମେ କ'ଣ କରିଛେ? 320 ଲେଖିଛେ, ଏଠି 250 ଲେଖିଛେ। ଆଉ 4/5 ଆମେ କାହିଁକି ଲେଖିଛେ? କାହିଁକି ନା ଏଠି ବୃଦ୍ଧି କଲା ପରେ ଯେଉଁ ଭଗ୍ନାଂଶ ଆସୁଛି, 4/5 ଆସୁଛି। ତାପରେ ଆମେ କ'ଣ କରିବା? ଲବ ବାଇ ହର। ଓକେ, ୟାକୁ 4/5, 4/5 ଲେଖାଯାଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ 32 ଏଠି ଶୂନ ଶୂନ କଟିଗଲା, ମାନେ 32/25। କିନ୍ତୁ ଯଦି ଆମେ ଏପଟକୁ ନେଇକି ଆସିବା, ତାହେଲେ କ'ଣ ହେବ? ଏଇ ଯେଉଁ ହରଟା ଲବ ହେଇଯିବ ଆଉ ଲବଟା ହର ହେଇଯାଇଥାଏ। ସେଥିପାଇଁ ଆମେ କ'ଣ କରୁଛୁ? 25କୁ ଉପରେ ନେଇଛୁ ଆଉ 32କୁ ତଳକୁ ନେଇକି ଆସିଛୁ। କାହିଁକି ଏମିତି କଲେ? କାହିଁକି ନା ଏଇ ପଟକୁ ଯେଉଁ ଆମେ ନେଇକି ଆସୁଛୁ, ସେଥିପାଇଁ ଓଲଟେଇ ଦେଇଛୁ। ବୁଝିଲା? ତାପରେ ଏଟା କଟିଲେ 8 କଟି ଯାଉଛି ଆଉ ଏଟା କଟିଲେ ଆପଣଙ୍କର 5 କଟି ଯାଉଛି। 5/8 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସେଭଳିଆ କ୍ୱେଶ୍ଚନ୍ ପଚାରିଛି, କୌଣସି ଏକ ଭଗ୍ନାଂଶରେ ଲବରେ 200% ବୃଦ୍ଧି ତଥା ହରରେ 400% ବୃଦ୍ଧି କରିବା ପରେ ଯେଉଁ ପରିଣାମୀ ଭଗ୍ନାଂଶ ମିଳୁଛି କେତେ? 1 ଇଣ୍ଟୁ 1/20 ମିଳୁଛି। ତାହେଲେ ମୂଳ ଭଗ୍ନାଂଶ କେତେ ହେବ? এই କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଚରାଯାଇଛି। ଓକେ, ଅପସନ୍ ନମ୍ବର ଦେଇଛି 1 ଇଣ୍ଟୁ 4/3, ବି ଦେଇଛି 1 ଇଣ୍ଟୁ 1/10, ସି ଦେଇଛି 1 ଇଣ୍ଟୁ 1/5 ଆଉ ଡି ଦେଇଛି 1 ଇଣ୍ଟୁ 1/2। ପ୍ରଥମେ ଲବ, ତାପରେ ହର। ଦେଖନ୍ତୁ, ଲବରେ ଆମେ 200% ବୃଦ୍ଧି ମାନେ କ'ଣ କଲେ? ଆମେ ଏଠି 300 ଲେଖୁଛେ, କାହିଁକିନା 100 ପ୍ଲସ୍ ଆପଣଙ୍କ 300 ହେଇଥାଏ, 200 ହେଇଥାଏ, କାହିଁକିନା 200 ଦେଇଛି। ତାପରେ ହରରେ କେତେ ବଢ଼ୁଛି? 400% ବୃଦ୍ଧି ହେଉଛି, ମାନେ ହରରେ ଆମେ ଇଣ୍ଟୁ 500 କରିବା, କାହିଁକିନା 100 ପ୍ଲସ୍ 400 ମିଶିଲେ 500 ହେଇଯାଇଥାଏ। ତାପରେ ଯେଉଁ ଭଗ୍ନାଂଶ କେତେ ଆସୁଛି, ଆମେ 1 ବାଇ 1/20 କେତେ ଲେଖିପାରିବା? ମୁଁ ଲେଖିପାରିବି ମାନେ 20 ଇଣ୍ଟୁ 1, 20 ଇଣ୍ଟୁ 1, ତାପରେ ପ୍ଲସ୍ 1/20 ଲେଖାଯାଇଥାଏ, ମାନେ କେତେ? 21/20 ଲେଖାଗଲା। ତାପରେ ଲବ ବାଇ ହର କେତେ ହେଇଯିବ? ଦେଖନ୍ତୁ, ଏଠି 21/20 ହେଇଛି। ତାପରେ ଆମେ କ'ଣ କରୁଛୁ? ଏଇ ଯେଉଁ ଶୂନ ଶୂନ କଟିଗଲା, ତାପରେ ଏଇ ଶୂନ ଶୂନ କଟିଗଲା ବା 3/5। ଓକେ, 50/300 ଲେଖାଯାଇଛି। ଏଠି ଶୂନ ଶୂନ କାଟିଦେଲେ 21/20 ଇଣ୍ଟୁ 5/3 ହେଇଛି। ଓକେ, ଆମେ କ'ଣ କରିପାରିବା? 7 ତିରିକେ 21 ହେଇଗଲା ଆଉ ଏଠି 4 ପଞ୍ଚା 20 ହେଇଗଲା। ଆମେ ଲେଖିବା 7/4 ଲେଖିପାରିବା। ଯଦି ୟାକୁ ଆମେ ଆଉ ଭଗ୍ନାଂଶରେ କନଭର୍ଟ କରିବା, କ'ଣ ଆସିବ? 4 କେ 4 ପ୍ଲସ୍ 3, 7/4 ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲେ? ଯଦି ଆପଣଙ୍କୁ ଏମିତି ମ୍ୟାଥ୍ ବହି ଦରକାର ଓଡ଼ିଆ ଭାଷାରେ ଆଉ ଟ୍ରିକ୍ ସହିତ, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରିପାରିବେ, ଯେଉଁଠି ଆପଣଙ୍କୁ ବଢ଼ିଆ ବଢ଼ିଆ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଦିଆଯାଇଛି ଆଉ ଇଜିଲି ଦିଆଯାଇଛି ଟ୍ରିକ୍ ହିସାବରେ, ଆପଣ ତାକୁ ନେଇକି ପ୍ରିପାରେସନ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କୌଣସି ବସ୍ତୁର ମୂଲ୍ୟରେ 20% ହ୍ରାସ କରିଦିଆଯାଏ, ପୂର୍ବ ମୂଲ୍ୟକୁ ଆଣିବା ପାଇଁ କେତେ ପ୍ରତିଶତର ବୃଦ୍ଧି କରିବାକୁ ପଡ଼ିବ? ମନେ କରାଯାଉ ଗୋଟିଏ ବସ୍ତୁ ମୂଲ୍ୟରେ ଆମେ କ'ଣ 20% ହ୍ରାସ କରିଦେଉଛୁ, ତାର ପୂର୍ବ ମୂଲ୍ୟକୁ ଆଣିବା ପାଇଁ କେତେ ପ୍ରତିଶତ ବୃଦ୍ଧି କରିବାକୁ ପଡ଼ିବ? ଆମେ ଜାଣିଛୁ ପ୍ରଥମେ 100 ଥିଲା, ତାକୁ ଯଦି ଆମେ 80 ଆମେ କାହିଁ ଲେଖୁଛୁ? କାହିଁକିନା 20% କମି କରିଦିଆଯାଇଛି, ମାନେ 80 ଆସିଲା। ତାପରେ ଆମେ 100କୁ କେମିତି ନେଇକି ଆସିବା? ଦେଖନ୍ତୁ, 100ରୁ ଯଦି ଆମେ 80 କରୁଛୁ, ଏ 20 ମାନେ ହ୍ରାସ କରୁଛୁ, 20/80 ଲେଖିପାରିବା ଆମେ ଇଣ୍ଟୁ 100, କାହିଁକିନା ସବୁବେଳେ 100ଟା ଆପଣଙ୍କର ଯେଉଁ ପ୍ରତିଶତ ହେଇଥାଏ। ଏଠି ଆମେ କ'ଣ କରିପାରିବା? ଏଠି ଯଦି କାଟିବା, ୟାକୁ କାଟିବା, ୟାକୁ କାଟିବା।
ତାପରେ ଏଇଟା କଟିଲେ କେତେ କଟିବ? ଏଇଟା ଆପଣଙ୍କର 5 କଟିଲା, 8 ମାନେ 2 କଟିଲା, ଏଇଟା ଆପଣଙ୍କର 5 କଟିଗଲା। ଓକେ, ଆଉ ଏଇଟା କଟିଲା, 5 କଟିଗଲା, 5 ପଞ୍ଚା 25% ହେଉଛି ରାଇଟ୍ ଆନ୍ସର୍। ଓକେ, ଆପଣଙ୍କର ଯେଉଁ 25% ପୁଣି ବୃଦ୍ଧି କରିବାକୁ ପଡ଼ିବ। ଏକ ସଂଖ୍ୟାକୁ 40% ବଢ଼ାଯାଇଥାଏ ତଥା ପରିମାଣୀୟ ସଂଖ୍ୟାକୁ 25% ଘଟାଯାଇଥାଏ, ତାହେଲେ କେତେ ପ୍ରତିଶତର ବୃଦ୍ଧି ହେବ? ଦେଖନ୍ତୁ କ'ଣ ବିଷୟ ହେଇଛି, କ୍ୱେଶ୍ଚନ୍ ଦେଇଛି। ଏକ ସଂଖ୍ୟାକୁ ଆମେ 40% ବଢ଼ାଉଛୁ ତଥା ଯେଉଁ ସଂଖ୍ୟାଟା ଆସିଲା ତାକୁ ଆମେ କ'ଣ କରୁଛୁ? 25% ଘଟାଉଛୁ, ତାହେଲେ ଏଇ ସଂଖ୍ୟା ଉପରେ କେତେ ପ୍ରତିଶତର ବୃଦ୍ଧି ହେବ, ସେ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, ସଂଖ୍ୟା ଥିଲା 100, ବୃଦ୍ଧି ହେବା ପରେ କେତେ ହେଲା? 140 ହେଇଗଲା, କାହିଁକିନା ଏଠି 40% ବୃଦ୍ଧି ହେଇଛି। 140 କଲେ ଆମେ, ତାପରେ ଆମେ କ'ଣ କରୁଛୁ? 25% କମେଇ ଦେଉଛୁ। କେଉଁ ସଂଖ୍ୟା ଉପରେ କମାଉଛୁ କହିଲେ, ଏଇ ଯେଉଁ 140 ଉପରେ କମାଉଛୁ, ନା କି ଆମେ 100 ଉପରେ କମାଉଛୁ। କ୍ୱେଶ୍ଚନ୍ ବୁଝନ୍ତୁ, ଏକ ସଂଖ୍ୟାକୁ 40% ବଢ଼ାଯାଇଥାଏ ତଥା ପରିମାଣୀୟ ସଂଖ୍ୟାକୁ 25% ଘଟାଯାଇଥାଏ। ମାନେ ସେଇ ପରିମାଣୀୟ ସଂଖ୍ୟା ମାନେ କ'ଣ? 140କୁ ଆମେ କମାଉଛୁ କେତେ? 25%। 140 into 75 by 100। କାହିଁକି 75 ଲେଖୁଛୁ? 25% ଆମେ କମ୍ କରିଛୁ। Okay, 75 by 100 into 140 is equal to କେତେ ଆସିବ? ଯଦି ୟାକୁ ଆମେ କାଟୁଛୁ, ଏଇଟା ମନେକର କଟିଗଲା, ମନେ କରାଯାଉ ଏଇଟା ଆପଣଙ୍କୁ ଆସିଯିବ 105 ଆସିଯିବ। ଓକେ, ଆଉ ବୃଦ୍ଧି ପରସେଣ୍ଟ କେତେ ଆସିବ? 105 ମାଇନସ୍ 100 ବାଇ 100। ତାପରେ ଏଠି ଇଣ୍ଟୁ 100 କରିବା ଆମେ, 100 100 କଟିଗଲେ, 105ରୁ 100 ଗଲେ 5%ର ବୃଦ୍ଧି ହେବ। ତାପରେ ଗୋଟେ କ୍ୱେଶ୍ଚନ୍ ଦେଇଛି, 160ର ରୁଟ୍, ଏ ଯେଉଁ କ୍ୱେଶ୍ଚନ୍ ମାର୍କ ପକାଛି, ଏଇଟା କେତେ ଆସିବ? ଯେଉଁ ରୁଟ୍ କ୍ୱେଶ୍ଚନ୍ ମାର୍କ କେତେ ଆସିବ? Is equal to 96 ହରଣ 2। ମାନେ ଏଇ ଜାଗାରେ କେତେ ଆସିବ? ଯେଉଁ କ୍ୱେଶ୍ଚନ୍ ମାର୍କ ଦେଇଛି, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆସିବ? 20, 900, 400 ଆଉ 40। ଆଉ ଥରେ କ୍ୱେଶ୍ଚନ୍ ପର୍ଯ୍ୟନ୍ତ, 160 ର ଯେଉଁ ଦେଇଛି ରୁଟ୍, ତାପରେ ଏଠି ଦେଇଛି କ୍ୱେଶ୍ଚନ୍ ମାର୍କ, ତାପରେ ଶତକଡ଼ା ଦେଇଛି, is equal 96 ହରଣ 2। ଆମେ କ'ଣ କରିବା ପ୍ରଥମେ? ଦେଖନ୍ତୁ, ଏଇ 160ର ପରସେଣ୍ଟ ମାନେ କ'ଣ? 160 ଲେଖୁଛୁ ଇଣ୍ଟୁ ଏଇ ରୁଟ୍ ଚିହ୍ନ, ତାପରେ ଆମେ ବାଇ 100 କରିବା, କାହିଁକିନା ଆପଣ ଜାଣିଛନ୍ତି ଏଇ ଯେଉଁ ଶତକଡ଼ା ମାନେ ଆମେ 100ରେ କାଲକୁଲେସନ୍ କରିଛୁ, 100 କରାଯାଇଛି। ତାପରେ କେତେ ଆସିଲା ଏଇଟା? ମନେକର ଯେଉଁ ମୁଁ ଏଠି କ'ଣ କରିପାରିବି, ଆଉ କେତେ ଆସିବ? 96 ଯଦି ହରଣ କରୁଛୁ 2ରେ, ଆପଣଙ୍କୁ ପାଖାପାଖି 48 ଦେଇଦେବ। ଓକେ, ତାପରେ ନେକ୍ସଟ ଆସିବ କ'ଣ? ଏଇ ଯେଉଁ କ୍ୱେଶ୍ଚନ୍ ମାର୍କର root is equal to 48 into ଆମେ କ'ଣ ଏଠି ଶୂନ ଶୂନ କଟିଗଲା, ତାହେଲେ କେତେ ଆସିବ? 16 ବାଇ 10 ଆସୁଛି। ମାନେ କ'ଣ କରିପାରିବା? 10 ବାଇ 16 ଲେଖିପାରିବା, କାହିଁକି ଏପଟେ ନେବା ଯଦି ଆମେ 10 ବାଇ 16 ହେଇଯିବ। ଯଦି ଏପଟେ ଥାନ୍ତା ତାହେଲେ 16 ବାଇ 10 ହେଇଥାନ୍ତା, କିନ୍ତୁ ଆମେ କ'ଣ କରୁଛୁ? ଏପଟକୁ ନେଇକି ଆସୁ। ସେଥିପାଇଁ ଆମେ କ'ଣ କରୁଛେ? ଏଠି ଜଷ୍ଟ ଓଲଟେଇ ଦେଉଛୁ। 10 by 16 is equal to କେତେ ଆସିବ? ଯଦି କାଟିଦେବା ଆମେ, ଇଏ ଆସିବ 16 ତିରି 48 ଆସିଗଲା। ତାପରେ 3 10 କଲେ କେତେ? 30 ଆସିଯିବ। ଏଇଟା ଗଲା କ'ଣ? ଏଇଟା ହେଉଛି ଆପଣଙ୍କର ଏଇ ମୂଲ୍ୟ। ତାପରେ ଯଦି ଆମେ କ'ଣ କରିବା, ୟାକୁ ଯଦି ଆମେ ରୁଟ୍କୁ ଉଠେଇବା ତାହେଲେ କ'ଣ ଆସିବ? 30ର ସ୍କୋୟାର କରିଦେବା ଆମେ, 900 ହେଉଛି ରାଇଟ୍ ଆନ୍ସର୍। ବୁଝିଗଲେ? ଏଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ଆପଣଙ୍କୁ ଏକ୍ଜାକ୍ଟ ପଚରାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏକ ସଂଖ୍ୟାରୁ 15 ହ୍ରାସ କରିବା ପରେ ହ୍ରାସ ହୋଇ 80% ରହିଯାଇଥାଏ। ଯଦି ଆମେ ଗୋଟେ ସଂଖ୍ୟାରୁ 15 ହ୍ରାସ କରୁଛୁ, ତାହେଲେ ହ୍ରାସ ହୋଇ କେତେ? 80% ରହିଯାଇଥାଏ। ସେଇ ସଂଖ୍ୟାର 40% କେତେ ହେବ ତାହେଲେ ପଚାରିଛି। ଆଉ ଥରେ କ୍ୱେଶ୍ଚନ୍ ପର୍ଯ୍ୟନ୍ତ, ଏକ ସଂଖ୍ୟାରୁ ଯଦି 15 ହ୍ରାସ କରୁଛୁ ଆମେ, ହ୍ରାସ ହୋଇ ସେ 80% ରହିଯାଇଥାଏ, ସେଇ ସଂଖ୍ୟାର 40% କେତେ ହେବ? 75, 60, 30 ଆଉ 90। ନିଜେ କ୍ୱେଶ୍ଚନ୍ ସମାଧାନ କରନ୍ତୁ ଭିଡ଼ିଓକୁ ପଜ୍ କରିକି। ବହୁତ ଇଜି ପ୍ରଶ୍ନ ଏଇଟା। ଦେଖନ୍ତୁ, ଯଦି ଆମେ 15 ଘଟେଇବା ପରେ କ'ଣ ହେଉଛି? 80% ରହିଯାଉଛି। ତାହେଲେ କମି କେତେ ହେଉଛି? ଆମ ପାଖରେ 20% କମି ରହୁଛି, କାହିଁକିନା ଯଦି ଆମେ 100 ଥିଲା ଆମ ପାଖରେ ଆଉ 80 ବର୍ତ୍ତମାନ ଅଛି, ତାହେଲେ ଆମେ କେତେ? 20% ଆମର କମିଯାଇଛି। 20% କେତେ, ମାନେ 20% କେତେ ହେବ? 15 ହୋଇଛି, କାହିଁକିନା 15 ଘଟେଇଛୁ ଆମେ। ଓକେ, 15 ଘଟେଇବା ପରେ 80% ରହିଛି, ଠିକ୍ ଅଛି। ତାହେଲେ ଆମେ 20% କମେଇଛୁ, 20% ଇକ୍ୱାଲ୍ ଟୁ 15 ହେଇଗଲା। 1% କେତେ ଆସିବ? 15 ବାଇ 20 ଆସିଯିବ, ଠିକ୍ ଅଛି। ତାପରେ 40% କେତେ ଆସିବ? ଏଇ ଯେଉଁ 15 ଇଣ୍ଟୁ 20ରେ ଆମେ 40 ଗୁଣନ କରିଦେଲେ ଆମର ଆନ୍ସର୍ ଆସିଯିବ। ଏଠି ଆସିଲା, ଏଇଟା ଆମେ ଯଦି କାଟିବା 20, ଏଠି 3 କଟିଲା, ଏଠି 4 କଟିଲା, ତାପରେ ଏଠି କଟିଲେ କେତେ? 10 କଟିଲା, 10 ତିରିକେ 30। 30 ହେଉଛି ରାଇଟ୍ ଆନ୍ସର୍। 30 ହେଉଛି ଆମେ ରାଇଟ୍ ଆନ୍ସର୍ କରିପାରିବା। ନେକ୍ସଟ ଦେଇଛି କ୍ୱେଶ୍ଚେନ୍, ଦୁଇ ସଂଖ୍ୟା ତୃତୀୟ ସଂଖ୍ୟାଠାରୁ କ୍ରମଶଃ 25% ତଥା 34% କମ୍ ଅଟେ। ମନେ ରଖନ୍ତୁ, ଯେଉଁ ଦୁଇଟା ସଂଖ୍ୟା ଅଛି, ତୃତୀୟ ସଂଖ୍ୟାଠାରୁ କ୍ରମଶଃ 25% ଆଉ 34% କମ୍ ଅଟେ, ଦ୍ୱିତୀୟ ସଂଖ୍ୟାର ପ୍ରତିଶତ, ଯେଉଁ ଦ୍ୱିତୀୟ ସଂଖ୍ୟାର ପ୍ରତିଶତ ପ୍ରଥମ ସଂଖ୍ୟାରୁ କେତେ ପ୍ରତିଶତ ଅଟେ ଦେଇଛି କ୍ୱେଶ୍ଚନ୍। ବୁଝିହେଲା? ଆଉ ଥରେ କ୍ୱେଶ୍ଚନ୍ ବନାନ୍ତୁ। ଦୁଇ ସଂଖ୍ୟା ତୃତୀୟ ସଂଖ୍ୟା ଠାରୁ କ୍ରମଶଃ 25% ଆଉ ତଥା 34% କମ୍ ଅଟେ। ଦ୍ୱିତୀୟ ସଂଖ୍ୟାର ପ୍ରତିଶତ, ଯେଉଁ ସେକେଣ୍ଡ ନମ୍ବର ପ୍ରତିଶତଟା ରହିଛି, ପ୍ରଥମ ସଂଖ୍ୟାଠୁ କେତେ ପ୍ରତିଶତ ଅଟେ? ଦେଖନ୍ତୁ, ପ୍ରଥମ ସଂଖ୍ୟା 75, କାହିଁକି ଆମେ ସଂଖ୍ୟାକୁ 100 ମାନ ନେବା, ପ୍ରଥମ ସଂଖ୍ୟା 75 ହେବ, କାହିଁକିନା ଇଏ 25% କମ୍ ଅଟେ। ଦ୍ୱିତୀୟଟା କେତେ ଆସିବ? ଏଠି 34 ଯଦି 34 ଯଦି ଆମେ କହିବା, 100ରୁ କେତେ ଆସିବ? 66 ଆସିଗଲା। ଆଉ ତୃତୀୟଟା କେତେ? 100 ଆସିଯାଉଛି। ଓକେ, ଆଉ ଆପଣ ଜାଣିଛନ୍ତି, କମ୍ କିମ୍ବା ଅଧିକ ଯେଉଁ ଅନ୍ତରକୁ ବତେଇଥାନ୍ତି, ଯଦି ଅଧିକ ବି ହେଲେ ଅନ୍ତର ବତେଇବ ଆଉ କମ୍ ହେଲେ ମଧ୍ୟ ଅନ୍ତର ବତେଇଥାଏ। ସେଥିପାଇଁ କ'ଣ କରୁ? 75 ଆଉ 66 ମଧ୍ୟରେ, ପ୍ରଥମ ଦ୍ୱିତୀୟ ମଧ୍ୟରେ ଆମେ କ'ଣ କରୁଛୁ? ପରସେଣ୍ଟ କାଢ଼ୁଛୁ। ସେଥିପାଇଁ ଆମେ କ'ଣ କରିବା? 75 ମାଇନସ୍ 66 କରିଦେଉଛୁ, ମାନେ 9 9 ଏଠି ବଞ୍ଚୁଛି। ଓକେ, ତାପରେ ଆମେ କ'ଣ କରିପାରିବା? ଦେଇଛି କ୍ୱେଶ୍ଚନ୍ କ'ଣ? ଦ୍ୱିତୀୟ ସଂଖ୍ୟାର ପ୍ରତିଶତ ପ୍ରଥମ ସଂଖ୍ୟା ଠାରୁ କେତେ ପ୍ରତିଶତ ଅଟେ? ଆମେ ଲେଖିପାରିବା 9 ବାଇ 75 ଇଣ୍ଟୁ 100। କଟିଲେ ଆପଣ କେତେ ଆସିବ? ଏଠି କଟିଗଲା ଆପଣଙ୍କର 3 କଟିଲା, ଏଠି 4 କଟିଗଲା, ତାପରେ ଏଠି କଟିଲା 3 3 9, 12% ହେଉଛି ରାଇଟ୍ ଆନ୍ସର୍। ଯେଉଁଟା ବୁଝିପାରିବେ ମାନେ ପଚାରିପାରିବେ। ହେଲା, ଏକ ବୋର୍ଡ଼ ପରୀକ୍ଷାରେ ଟୋଟାଲ ପରୀକ୍ଷାର୍ଥୀଙ୍କ ଠାରୁ 75% ଉତ୍ତୀର୍ଣ୍ଣ ହୋଇଛନ୍ତି, ମାନେ 75% ପିଲା ପାସ୍ କରିଛନ୍ତି। ଯଦି ଯେଉଁ ଉନ୍ନତ ପରୀକ୍ଷାର୍ଥୀଙ୍କ ସଂଖ୍ୟା 625 ହୁଏ, ଯେଉଁ ଫେଲ୍ ହେଇଛନ୍ତି ତାଙ୍କ ସଂଖ୍ୟା ଯଦି ଆପଣଙ୍କର 625 ହୁଏ, ତାହେଲେ ଟୋଟାଲ ପରୀକ୍ଷାର୍ଥୀଙ୍କର ସଂଖ୍ୟା କେତେ? ଟୋଟାଲ କେତେ ପରୀକ୍ଷା ପିଲାମାନେ ଦେଇଥିଲେ, ସେଇ କ୍ୱେଶ୍ଚନ୍ ପଚାରିଛି। ଆଉ ଏଥିରେ କ୍ୱେଶ୍ଚନ୍ ବୁଝନ୍ତୁ, ଏକ ବୋର୍ଡ଼ ପରୀକ୍ଷାରେ ଟୋଟାଲ ପରୀକ୍ଷାର୍ଥୀଙ୍କ ଠାରୁ 75% ପିଲା ପାସ୍ କରିଛନ୍ତି। ଯଦି ଫେଲ୍ ପରୀକ୍ଷାର୍ଥୀଙ୍କ ସଂଖ୍ୟା 625 ହୁଏ, ତାହେଲେ ଟୋଟାଲ ପରୀକ୍ଷାର୍ଥୀଙ୍କ ସଂଖ୍ୟା କେତେ? ସମସ୍ତେ ଲେଖନ୍ତୁ ଆଉ ନିଜରେ କ୍ଲାସ୍ ମାନେ ନିଜେ ନିଜର ନୋଟ୍ସ ବୁକ୍ରେ ସମାଧାନ କରନ୍ତୁ। 3800, 2400, 2500 ଆଉ 3600। ଦେଖନ୍ତୁ, ପାସ୍ 75% ପିଲା କରିଛନ୍ତି, ଫେଲ୍ କେତେ ପରସେଣ୍ଟ ହେଇଥିବେ? 25% ଫେଲ୍ ହେଇଥିବେ। ଦେଇଛି ଆପଣଙ୍କର 25% ଯେଉଁ ପିଲା ଫେଲ୍ ହେଇଛି ତାଙ୍କର ଦେଇଛି, ଏଠି ନମ୍ବର ଦେଇଛି। ତା 25 କେତେ ହେବ? 625 ହେଇଯିବ, କାହିଁକିନା ଆମର ଫେଲ୍ ସଂଖ୍ୟା ଦେଇଛି ଆମକୁ। ତାପରେ କେତେ ଆସିଲା? 100% କେତେ ଆସିଯିବ? 625 ବାଇ 25 ହେଲା, 625 ବାଇ 25 ଇଣ୍ଟୁ 100। ଓକେ, ଆମେ କାଟିବା, କେତେ ଆସିବ? ଏଠି ଆମେ 25 ପାଇଯିବା। 25 ଇଣ୍ଟୁ 100 କଲେ 25 ଟୋଟାଲ ବିଦ୍ୟାର୍ଥୀ ଥିଲେ। ବୁଝିଗଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ଏକ ଶ୍ରେଣୀରେ ଗୋଟେ ଦିନ 5% ଛାତ୍ର ଅନୁପସ୍ଥିତ ଅଟନ୍ତି, ଯେଉଁଟାକି ଆସିନଥିଲେ। ଯଦି ଉପସ୍ଥିତ ଛାତ୍ରଙ୍କ ସଂଖ୍ୟା 38 ଅଟେ, ତାହେଲେ ସେଇଦିନ ଶ୍ରେଣୀର ଟୋଟାଲ ଛାତ୍ର ସଂଖ୍ୟା କେତେ? ସେ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, ଗୋଟେ ଶ୍ରେଣୀରେ ଗୋଟେ ଦିନ 5% ପିଲା ଯେଉଁଟାକି ଆସିନାହାନ୍ତି, ଯଦି ଯେଉଁମାନେ ଆସିଛନ୍ତି ତାଙ୍କର ଛାତ୍ରଙ୍କ ସଂଖ୍ୟା କେତେ? 38। ତାହେଲେ ସେଇଦିନ ଶ୍ରେଣୀର ଟୋଟାଲ ଛାତ୍ର ସଂଖ୍ୟା କେତେ ପଚାରିଛି। ଆମେ ଜାଣିଛୁ 5% ପିଲା ଆସିନାହାନ୍ତି ମାନେ 95% ପିଲା ଆସିଛନ୍ତି। ହେଲା, 5% ଆସିନାହାନ୍ତି ମାନେ 95% ଆସିଛନ୍ତି। ଆଉ ତାଙ୍କର କେତେ? 38 ଦେଇଛି। 1% କେତେ ଆସିଗଲା? 38 ବାଇ 95 ଆସିଲେ କେତେ ଆମେ କହୁଛୁ? ଆକୁ ଯଦି ଆମେ କାଟିବା, ଆପଣଙ୍କର 19 ଦୁଗୁଣେ ହେଉଛି 38 ଆଉ 19 ପଞ୍ଚା ହେଉଛି 50, 2 ବାଇ 5 ଆସିଯାଉଛି। 100% କେତେ ଆସିବ? 2 by 5 into 100 କଲେ 40 ପାଇଯିବା। କରିପାରିବେ ଆପଣମାନେ। ନେକ୍ସଟ, କୌଣସି ଜନଗଣନାରେ ଏକ ଗ୍ରାମର ଜନସଂଖ୍ୟା 8500 ଅଟେ। ଏଥିରେ ପ୍ରଥମ ବର୍ଷରେ 20% ବୃଦ୍ଧି ହେଉଛି ତଥା ଦ୍ୱିତୀୟ ବର୍ଷରେ 25% ବୃଦ୍ଧି ହେଉଛି। ତା 2 ବର୍ଷ ପରେ କେତେ ଜନସଂଖ୍ୟା ହେବ, ଏ କ୍ୱେଶ୍ଚନ୍ ପଚାରିଛି। ବୁଝିଲା କ୍ୱେଶ୍ଚନ୍? କୌଣସି ଜନଗଣନା ଯେଉଁ ହେଇଥିଲା, ଗୋଟେ ଗ୍ରାମର ଜନସଂଖ୍ୟା 8500 ଅଟେ। ଏଥିରେ ପ୍ରଥମ ବର୍ଷରେ 20% ବୃଦ୍ଧି ହୁଏ ତଥା ଦ୍ୱିତୀୟ ବର୍ଷରେ 25% ବୃଦ୍ଧି ହେଲେ 2 ବର୍ଷ ପରେ କେତେ ଜନସଂଖ୍ୟା ହେବ? 100ରେ ଯଦି ଆମେ ବୃଦ୍ଧି କରୁଛୁ କେତେ? 20% 120 ହେବ। ଆଉ 100ରେ ଯଦି ଆମେ 25% ବୃଦ୍ଧି କରିବା, 125 ଆସିଯିବ। ଠିକ୍ ଅଛି। ସେଥିପାଇଁ କ'ଣ କରୁଛୁ? 8500 ଜନସଂଖ୍ୟା ରହିଲା। ତାପରେ 120 ବାଇ 100 ଆମେ କାହିଁ ଲେଖୁଛୁ? 120 ବୃଦ୍ଧି ହେଇଛି, ତାପରେ ଏଟା 100 ଉପରେ ବୃଦ୍ଧି ହେଇଛି, ତାପରେ 125 ବୃଦ୍ଧି ହେଇଛି, ତାପରେ 100 ଉପରେ ବୃଦ୍ଧି ହେଇଛି। ଯଦି ୟାକୁ ଆମେ କାଟିବା ଆଉ ସରଳୀକରଣ କରିବା, ତାହେଲେ ଆନ୍ସର୍ କେତେ ଆସିବ ଆମର? ଆମର ଆନ୍ସର୍ 12,750 ଆସିଯିବ, 12,750। ତାପରେ ନେକ୍ସଟ ଦେଇଛି କ୍ୱେଶ୍ଚନ୍, 2018ରେ ଏକ କଲୋନୀର ଜନସଂଖ୍ୟା 54,000 ଥିଲା, ଯାହା 5% ପ୍ରତିବର୍ଷ ଦରରେ ବଢ଼ିଥାଏ। ଆଉ 2 ବର୍ଷ ପୂର୍ବେ କଲୋନୀର ଜନସଂଖ୍ୟା କେତେ ଥିଲା? ଦେଖ, ସେଟା 2 ବର୍ଷ ପରେ ଦେଇଥିଲା, 2 ବର୍ଷ ପୂର୍ବେ ଦେଇଛି ଆପଣଙ୍କୁ। 54,000 ଲୋକ ଗୋଟେ କଲୋନୀ ରହିଛନ୍ତି ଆଉ ପ୍ରତିବର୍ଷ ଯେଉଁ ଦର ହେଉଛି, ବଢ଼ିବା ଦର କେତେ? 5% ବୃଦ୍ଧି ହେଉଛି। 2 ବର୍ଷ ପୂର୍ବେ କେତେ ଥିଲା, ସେଇ କ୍ୱେଶ୍ଚନ୍ ପଚାରିଛି। 54,000 ଇଣ୍ଟୁ 100 ବାଇ 105। ସେଠି ଆମର କ'ଣ ହେଉଥିଲା? ସେଠି ଆପଣଙ୍କର 2 ବର୍ଷ ପରେ ଦେଉଥିଲା ବୋଲି ଆମେ କ'ଣ କରୁଥିଲେ? ଉପରେ 105 ଲେଖୁଥିଲେ ବା ଉପରେ ବଢ଼ିବା ଲେଖୁଥିଲେ। ଏଠି କ'ଣ ହେଇଛି? 2 ବର୍ଷ ପୂର୍ବେ ମାଗିଛି, ମାନେ ଏଠି ତଳେ ଲେଖିବା ଆମେ 100 ବାଇ 105 ଆଉ 100 ବାଇ 105। ଆଉ ତାପରେ କାଟିବା ଆମେ 6000 into 20 into 20 by 49 ଆସିବ। ତାପରେ ୟାକୁ ଯଦି ଗୁଣ କରିବା ଆମେ 24 24 ଆସିବ। ତାପରେ 49, ୟାକୁ ଯଦି କାଟିବା ଆମେ 48979 ହେଉଛି ରାଇଟ୍, 59 ଆସିବ, ହେଲା। ଏତିକି ଆନ୍ସର୍ ଆସିଯିବ। ୟାକୁ କାଟିବେ ଆପଣ। ତାପରେ ଏକ ଭୋଟରେ ଦୁଇ ଜଣ ପ୍ରାର୍ଥୀ ଥିଲେ, ଦୁଇ ଜଣ ଭୋଟରେ ଠିଆ ହେଇଛନ୍ତି। ଏକ ପ୍ରାର୍ଥୀ 30% ଭୋଟ ପାଇ 16,000 ଭୋଟରେ ହାରି ଯାଇଥାଏ। ମାନେ ସେ 30% ଭୋଟ ପାଇଲା, କିନ୍ତୁ 16,000 ଭୋଟ ମଧ୍ୟ ହାରିଯାଇଛି। ତାହେଲେ କେତେ ଭୋଟ ପଡ଼ିଥିଲା ସେଇ ଭୋଟରେ? ଜିତ୍ ଆଉ ହାର ଦେଖ, ଜିତ୍ଟା 70% ଆଉ ହାର ଯେଉଁ 30%। ଓକେ, ଆଉ କେତେ ପରସେଣ୍ଟ ସେ ହାରିଛି? ପାଖାପାଖି 40% ଭୋଟରେ ହାରିଛି। ଆଉ କିନ୍ତୁ କେତେ ଭୋଟ ପାଇଛି ସେ କହିଲେ? 16,000 ଭୋଟରେ ହାରିଛି, ମାନେ 40% କେତେ ହେଇଯିବ? 16,000 ହେଇଯିବ। 1% କେତେ ଆସିବ? 16,000 ବାଇ 40 ଆସିଗଲା। ଏଠି ଯଦି ଆମେ କାଟିବା 400 ଆସିଯିବ। ଓକେ, ଏଇଟା କଟିଲା, ତାପରେ 400 ଆସିଗଲା। ତାପରେ ଆମେ 100% କେତେ କରିବା? 400 ଇଣ୍ଟୁ 100 କଲେ ଆମେ ପାଇଯିବା 40,000 ଭୋଟ ପଡ଼ିଥିଲା ଟୋଟାଲ। ବୁଝିଗଲେ? ଆଉ ଯେଉଁ କ୍ୱେଶ୍ଚନ୍ ବୁଝିହେଲାନି, ଆପଣ ମୋତେ କହିପାରିବେ କେଉଁ କେତେ ନମ୍ବର କ୍ୱେଶ୍ଚନ୍ ବୁଝି ହେଲା ନାହିଁ। ଆଉ ବହୁତ ଇଜି ପ୍ରଶ୍ନ ଗୁଡ଼ା ସବୁ ପରୀକ୍ଷାରେ ଆପଣଙ୍କର ପଡ଼ିଥିଲା। ୟାର PDF ମୁଁ ଆପଣଙ୍କୁ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିକି ୟାକୁ ଆଉ ଥରେ ପ୍ରାକ୍ଟିସ୍ କରିପାରିବେ। ଆଉ ଏଇ ସବୁ କ୍ୱେଶ୍ଚନ୍ ଓଡ଼ିଶାର ଯେକୌଣସି ପରୀକ୍ଷା ଦିଅନ୍ତୁ, ଆପଣଙ୍କୁ ସାହାଯ୍ୟ କରିବ, ହେଲା। ଆଉ ବେଶୀ ହାର୍ଡ଼ କ୍ୱେଶ୍ଚନ୍ ବି ଦେଖନ୍ତୁ ନାହିଁ, କାହିଁକିନା ପରୀକ୍ଷାରେ ଏଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ଯଦି ହାର୍ଡ଼ କ୍ୱେଶ୍ଚନ୍ ଦେଖିକି ଯିବେ, ପରୀକ୍ଷାରେ ପଡ଼ିବ ନାହିଁ। ଓକେ, ଆଉ ମ୍ୟାଥ୍ ବହି ନେଇଯିବେ ପ୍ରାକ୍ଟିସ୍ ପାଇଁ, ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଓକେ, ଆଉ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.